ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ପିରହାଟ ଓ ଗଦିଠାରେ ହାଇମାକ୍ସ ଲାଇଟ୍ ଉଦ୍‌ଘାଟନ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ବିଧାୟକଙ୍କ ହାତ ପାଣ୍ଠିରୁ 40 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଛି। ଏହାଦ୍ୱାରା ବିନ୍ଧା, ପିରହାଟ, ଗଦି ବଜାର ଆଲୋକିତ ହୋଇଛି। ଏହା ପୂର୍ବରୁ ଏଠାରେ ଅନ୍ଧାର ରହୁଥିଲା। ଫଳରେ ଦୁର୍ଘଟଣା ଅନେକ ସମୟରେ ଘଟୁଥିଲା। ଏହି ତିନୋଟି ବଜାରରେ 80ଟି ହାଇମାକ୍ସ ଲାଇଟ୍ ଲଗାଯାଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ଦୀର୍ଘଦିନର ସମସ୍ୟା ଦୂର ହୋଇଛି। ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ଏହା ଆଲୋକୀକରଣ କରାଯାଇଛି ବୋଲି ବିଧାୟକ ଶ୍ରୀ ରାୟ କହିଛନ୍ତି।
ପିରାହାଟ ଏବଂ ଗଦି ବଜାରରେ ଷ୍ଟ୍ରିଟ୍ ଲାଇଟ୍ର ଉଦ୍‌ଘାଟନ ହେଇଛି। ପାଖାପାଖି 80ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗିଛି ଏବଂ ଏ ପିରାହାଟ ଆଉ ଗଦି ଦୁଇଟି ଯାକ ବହୁତ ପୁରୁଣା ମାର୍କେଟ। ଏଠି ପ୍ରାୟ ପାଞ୍ଚ ଛଅଟି ପଞ୍ଚାୟତ ଡିପେଣ୍ଡ କରୁଛି ଏବଂ ତିହିଡ଼ିର ଯେଉଁ ଛଅଟି ପଞ୍ଚାୟତ ଅଛି, ତାର ହେଡ଼କ୍ୱାର୍ଟର ହେଉଛି ପିରାହାଟ ବଜାର। ତେଣୁ ଏଠି ଉଜ୍ଜଳ ଆଲୋକ ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକ ଥିଲା ଏବଂ ଲୋକମାନଙ୍କର ଡିମାଣ୍ଡ ମଧ୍ୟ ଥିଲା। ତେଣୁ ଆଜି 80ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଲାଇଟ୍ର ଉଦ୍‌ଘାଟନ ହେଇଛି। ମୁଁ ଆଶା କରୁଛି ଏହାଦ୍ୱାରା ଏଇ ଯେଉଁ ପୁରୁଣା ମାର୍କେଟ, ଏହାର ଲୋକମାନଙ୍କର ଯେଉଁ ଚଳପ୍ରଚଳ ଏବଂ ବଜାର କାରବାର ଏହାଦ୍ୱାରା ଠିକ୍ ରୂପେ ହେଇପାରିବ ଏବଂ ରାତିରେ ଯେଉଁ ଅନ୍ଧାରରେ ଏଠି ରୋଡ଼ ଆକ୍ସିଡେଣ୍ଟ ଏବଂ ଅନ୍ୟାନ୍ୟ ଷଣ୍ଢ, ଗାଈ ଗୋରୁ ଯୋଗୁଁ ଯେଉଁ ଆକ୍ସିଡେଣ୍ଟ ସବୁ ହେଉଥିଲା, ସେଥିରେ ମଧ୍ୟ ଦୁର୍ଘଟଣା କମିବ।